Everyone, welcome and welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଯେହେତୁ ସଣ୍ଡେ ଥିଲା, ସବୁଦିନ ତ ୱାର୍କିଂ ଡେ, ତେଣୁ ଗୋଟେ ଦିନ ନିଜକୁ ଟିକେ ଟାଇମ୍ ଦେବା, ସେଲ୍ଫ ପ୍ୟାମ୍ପରିଂ। ତ ବାହାରିଗଲି ଝିଅକୁ ଲଞ୍ଚ କରେଇ ଦେଇ, ତାକୁ ଶୁଆଇ ଦେଇ, କାହିଁକିନା ଅନ୍ୟ ଟାଇମ୍ରେ ତ ହୁଏନି। ତାପରେ ସହଜେ ଶୀତ ଦିନ ଦେଇ ଜଲ୍ଦି ଟାଇମ୍ ପଳେଇ ଯାଉଛି। ତେଣୁ ତାକୁ ଶୁଆଇ ସାରିଲା ପରେ ଆସିଗଲି ଟିକେ ସାଲୋନ୍। ତ ସାଲୋନ୍ରେ ଆଇବ୍ରୋ ସେଭ୍ କଲି ଆଉ ଫେସ୍ କ୍ଲିନ୍ କଲି, ଡିଟ୍ୟାନ୍ କଲି। ଆକ୍ଚୁଆଲି କ'ଣ ହେଇଛି କହିଲେ, ମୋତେ ନା ଏଇଟା ଏଥିପାଇଁ ଭଲ ଲାଗେ, ଫେସ୍ ତ କ୍ଲିନ୍ ହୁଏ, ଟିକେ ମସାଜ ମିଳେ ଆଉ ରିଲାକ୍ସ ଲାଗେ। ଆପଣ ବିଶ୍ୱାସ କରନ୍ତୁ, ଏଇ ଟାଇମ୍ରେ ନା ମୁଁ ପୁରା ଶୋଇ ପଡ଼ିଥିଲି। ମୋତେ ବହୁତ ହି ଭଲ ଲାଗେ ସେ ଯେଉଁ ମସାଜ କରନ୍ତି। ଏଇଟା ଏତେ ମସାଜ କରୁନାହାନ୍ତି। ଦୁଇଟା ପାର୍ଲର ଯାଇଥିଲି, ଏଇଟା ଟିକେ ମାନେ ଫ୍ରଣ୍ଟ ନେକ୍ କଲେ, କିନ୍ତୁ ଆଉ ଗୋଟେ ସାଲନ୍ ଆପଣଙ୍କୁ ଦେଖେଇବି, କିନ୍ତୁ ତା ଭିତରେ ଭିଡ଼ିଓ ଆଲାଉ ନାହିଁ। କିନ୍ତୁ ସେଇଟା ନା ବହୁତ ହି ସାରା ମସାଜ କରୁଛନ୍ତି, ତାଙ୍କର ଡ୍ରେସ୍ ବି ଦେଉଛନ୍ତି ପିନ୍ଧିବା ପାଇଁ। କିନ୍ତୁ ସେଇଟା କେବେ ଗୋଟେ ଯିବା ଆଉ, ତାର ଟିକେ ହାଇ ବଜେଟ୍ ଅଛି ବୋଲି ତେଣୁ ଯାଇପାରୁନି। ସେଇଠି ମୋ ଭଉଣୀ ଯାଏ। ଏଇଟା ଆପଣଙ୍କୁ ମାନେ ବିଶ୍ୱାସ କରନ୍ତୁ, ଯେତେବେଳେ ମାନେ ଦିଅନ୍ତି ମସାଜ ନା, ଟିକେ ରିଲାକ୍ସ ତ ନିଜ ପାଇଁ ତ କେବେ କେବେ ଗୋଟେ ଟାଇମ୍ କାଢ଼ିବା କଥା ନା। ତ ଦେଖନ୍ତୁ, ଇଏ କେମିତି କ'ଣ କରୁଛନ୍ତି। ଲାଷ୍ଟର ରେଜଲ୍ଟ କେମିତି ହେଲା ମୁଁ ଆପଣଙ୍କୁ ଜଣେଇବି। ସବୁ ସାଲୋନରେ ତ ଡିଫରେଣ୍ଟ ଡିଫରେଣ୍ଟ ମସାଜ ଦେଉଛନ୍ତି, ଡିଫରେଣ୍ଟ କ୍ରିମ୍ ଦେଉଛନ୍ତି। ତ ଓଭରାଲି ଭଲ ଲାଗିଲା, ଠିକ୍ଠାକ୍ ଥିଲା। ମାନେ ବେଶୀ ବେଟର୍ ବି ନଥିଲା କି ବେଶୀ ବି ଖରାପ ନଥିଲା, ବ୍ୟାଡ଼୍ ନଥିଲା। ତ ଏଇଟା ଚାରିଟା ଷ୍ଟେପ୍ କଲେ। ଏମିତି ଆପଣ ଜାଣିଛନ୍ତି, କ୍ଲିନଜିଂ, ସ୍କ୍ରବିଂ, ଦେନ୍ ପ୍ୟାକ୍ ଦେଲେ ଆଉ ବ୍ଲାକ୍ ହେଡ଼୍ସ, ଏଗୁଡ଼ା ସବୁ ଏମିତି କଡ଼ାକଡ଼ି କଲେ। ତ ଦେଖନ୍ତୁ, ମୁଁ ବି ସବୁଦିନ ଯାଇପାରୁନି, ସଣ୍ଡେରେ ବେଳେବେଳେ ପଳେଇ ଯାଉଛି। ବେଳେବେଳେ ମାନେ କିଛି ଯେତେବେଳେ ସେମିତି ଇଚ୍ଛା ହେଲା, ଟାଇମ୍ ଥିଲା, ସେଇ ଟାଇମ୍ରେ ପଳେଇ ଯାଉଛି। ଏଇଟା ଦେଖନ୍ତୁ, ଲାଷ୍ଟ ଲୁକ୍, ନୋ ଫିଲ୍ଟର। ତ ଏମିତି କରିସାରିଲା ପରେ ସାଲୁନରୁ ପଳେଇ ଆସିଲୁ। ତାପରେ ବାଟରେ ଗୁପଚୁପ୍ ଟିକେ, ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ମୋ ଝିଅ ନା ମୋତେ କିଛି କରେଇ ଦେଉନି। ସେ ଯେତେ ବଡ଼ ହେଇଯାଉଛି, ସେ ସେତେ ଜାଣୁଛି ଯେ ମାମା ଯେଉଁଠି ଯାଉଛି ତା ପଛେ ପଛେ ପଳେଇ ଯାଉଛି। ଦେଖନ୍ତୁ, ତା ପାଇଁ ବି ଗୋଟେ ଆଇସ୍କ୍ରିମ୍ ଆଣିଥିଲୁ। ଆମେ ଖାଇ ଦେଇକି ତାକୁ ଟିକେ ଦେଲୁ, ସେ ଆଉ ଆଇସ୍କ୍ରିମ୍କୁ ଛାଡ଼ୁନି। ତ କେମିତି ଲାଗିଲା ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। Thank you, ରହିଲି, ଟାଟା।